ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ପ୍ରିନ୍ସେସ୍ ହାଣ୍ଡିଶାଳକେ ମୁଇଁ ସ୍ୱାଗତ କରୁଛେ। ମୁଇଁ ଆଜି ଆପଣଙ୍କର ସାଙ୍ଗେ ଚନା ଆଲୁ ମାଖନ୍ ତୁନର ରେସିପି ସେୟାର କରମି। ଆଉ ସବୁନୁ ଇ ରେସିପିର ବଢ଼ିଆ କଥା ହଉଛେ, ଆଜିର ଚନା ଆଲୁ ମାଖନ୍ ତୁନ୍ ମୋର୍ ମା ରାନ୍ଧବେ, ଆଉ ସେଟା ବି ଚୁଲାରେ ରାନ୍ଧବେ ଆଉ ଶିଲେ ବଟା ମସଲା ଦେଇକରି ତରକାରୀ ବନାବେ। ଚନା ଆଲୁ ମାଖନ୍ ତୁନ୍ ଆମର ଇ ବଲାଙ୍ଗୀର ବରଗଡ଼ ସାଇଡ଼୍ର ଲୋକମାନଙ୍କର ଗୋଟେ ମନପସନ୍ଦ ତରକାରୀ। ସବୁ ଭୁଜି ଭାତି କି ଘରେ ବେଶୀ ଲୋକ ଜମା ହେଲେ ବି ଇ ତରକାରୀଟା ତ ନିହାତି ବନାସନ୍। ଆଉ ଗ୍ୟାସ୍ରେ, ଇଣ୍ଡକ୍ସନ୍ରେ ଯେତେ ଭଲ୍ କରି ରାନ୍ଧଲେ ବି ଚୁଲି ରନ୍ଧାରେ ଯେନ୍ ଟେଷ୍ଟ, ସେଟା କିଏ ମ୍ୟାଚ୍ ନାଇଁ କରିପାରନ୍। ସତ୍ କହିଲି କି ନାଇଁ କୁହ ତ ସାଙ୍ଗମାନେ? ଆଉ ଭାବୁନ୍ ତ, ଚୁଲି ରନ୍ଧା ହେଇଥିବା ଆଉ ସେଟା ଫିର୍ ମା ହାତ ରନ୍ଧା ହେଇଥିବା, ତାର୍ ସାଙ୍ଗେ ଶିଲେ ବଟା ମସଲା ଦେଇକରି ଯଦି ତରକାରୀଟା ହେଇଥିବା, ଭାବି ପାରୁଥିବେ କେତେ ଟେଷ୍ଟି ହେଇଥିବା। ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟା ସେୟାର ବି କରିବେ। ତେବେ ଚାଲୁନ୍, ଆଜିର ଚନା ଆଲୁ ମାଖନ୍ ତରକାରୀର ରେସିପିଟା ଆମେ ଦେଖିନେମା। ତ ଆଲୁ ମାଖନ୍ ଚନା ତୁନ୍ ଲାଗି ମୋର୍ ମା ଇନ ବଡ଼ଟିଆସି, କାବୁଲି ଚନା ବି ବୋଲସନ୍, ବଡ଼ଟିଆସି ଚନାକେ ରାତ ସାରା ବୁତରେଇ କରି ରଖିଦେଇଛନ୍, 8-7 ଘଣ୍ଟା ହେବା। ଚାଟି ଗୋଟେ ରହିଯାଇଛି। 8ରୁ 7 ଘଣ୍ଟା ହେବା ବୁତରେଇ କରି ରଖିଦେଇଛନ୍। ତାର୍ ସାଙ୍ଗେ ଇନ ମାଖନ୍ ନେଇଛନ୍, ଟିକେ କଞ୍ଚା ମାଖନ୍, ବେଶୀ ନାଇଁ ପାଚି। ମାଖନ୍କେ ବି ଏନ୍ତା ଇ ସେପ୍ରେ କାଟି ଦେଇଛନ୍। ଆଲୁ ବି ମାଖନ୍କେ ଯେନ୍ତା କଟା ହେଇଛେ, ଆଲୁକେ ବି ସେନ୍ତା କାଟି କରି ରଖିଛନ୍। ତାରପରେ ଇନ ବଡ଼ ସାଇଜ୍ର ଟମାଟର ଦୁଇଟା କଟା ହେଇଛେ। ଆଉ ଆପଣମାନେ ବି ତ ଜାନିଥିବେ, ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଟିକେ ତରକାରୀରେ ଲଦର ବଦର କରି ଟମାଟର ଟିକେ ଅଧିକା ପଡ଼୍ସି। ଆଉ ପିଆଜ ଗୁଟେକେ ବି କାଟି କରି ରଖା ହେଇଛେ। ତ ପହେଲା ଆମେ ଆଲୁ ମାଖନ୍ ଚନା ସବୁକେ ଟିକେ ନୁନ୍ ହଲ୍ଦି ଦେଇକରି ଭାପେ ଭଲ୍ କରି ସିଝେଇ ଦେମା। ସିଝେଇ କରି ରାନ୍ଧଲେ ଇ ତରକାରୀଟା ଟିକେ ବେଶୀ ଟେଷ୍ଟ ଲାଗ୍ସି। ସିଝାଲା ବେଲେ ନୁନ୍ ହଲ୍ଦିକେ ଦେଖିକରି ପକାବେ, ତରକାରୀ ବନାଲା ବେଲେ ବି ଆମେ ପକାମା। ଆଲୁ ମାଖନ୍ ଚନା ସିଝଲା ଭିତରେ ମା ଇନ ଗୁଟେ ମସଲା ବାଟବେ। ଆଉ ମସଲା ଲାଗି ନେଇଛନ୍ ଜିରା, ଗୁଟା ଜିରା, ଅଦା ନେଇଛନ୍, ସବୁକେ ଛୋଟ ଛୋଟ କରି କାଟି ଦେଇଛନ୍, ବାଟଲା ବେଲେ ସହଜେ ବାଟି ହେଇଯିବା ବୋଲି। ଆଉ ଲେସୁନ୍, ଆଉ 4ରୁ 5ଟା ଶୁଖଲା ମିର୍ଚା, ଶୁଖା ମିର୍ଚା ଆଉ ଦାଲଚିନି ଖଣ୍ଡେ। ଦାଲଚିନି ଖଣ୍ଡେ ବାଟଲେ ପରେ ଭଲ୍ ଲାଗ୍ସି ମାଖନ୍ ତୁନେ, ଆଲୁ ମାଖନ୍ ଚନା ତୁନେ, ହେଥିର ଲାଗି ଦାଲଚିନି ବି ହେଡ଼କି ଖଣ୍ଡ ଗୁଟେ ଦେଇଛନ୍। ଏବେ ଏଇଟାକେ ଭଲ୍ କରି ଚିକନ କରିକିନା ବାଟି ଆନବେ। ଇନୁ ଆପଣମାନେ ଜାଣିପାରୁଥିବେ କି ପ୍ରିନ୍ସେସ୍ ହାଣ୍ଡିଶାଳରେ ସବୁବେଲେ ବଟା ମସଲା କାଁ ଯେ ବ୍ୟବହାର କରାଯାଏସି। ମୋର୍ ମା ନୁ ହିଁ ମୁଇଁ ଶିଖିଛେ ବଟା ମସଲା ପକାବାରଟା। ମସଲା ବି ଇନ ରେଡି ହେଇଗଲାନ। ଆପଣମାନେ ବି ଥରେ ବଟା ମସଲା ଦେଇକରି ଆଲୁ ଚନା ମାଖନ୍ ତୁନ୍ ରାନ୍ଧୁନ୍, ବହୁତ ବଢ଼ିଆ ଲାଗ୍ସି। ଆମର୍ ଘରେ ତ ଗୁଣ୍ଡ ମୁଇଁ ଦେଖି ବି ନାଇଁ କେଭେ, ମସଲା ଗୁଣ୍ଡ ମୋର୍ ମା କିଣନ୍ ନାଇଁ କି ବ୍ୟବହାର ବି ନାଇଁ କରନ୍। ଆଉ ତାକର୍ ନୁ ହିଁ ମୁଇଁ ଇନ୍ସପାୟାର ହେଇକରି ସବୁବେଲେ ମୁଇଁ ବାହାରେ ରହିଲେ ବି ବଟା ମସଲାରେ ହିଁ ରାନ୍ଧସି। ଇଆଡ଼େ ଦେଖୁନ୍, ଆଲୁ ଚନା ମାଖନ୍ ବି ଭଲସେ ସିଝିଗଲାନ, ଆମେ ଇଟାକେ କାଢ଼ି ନେମା ଗୋଟେ ଜାଗାରେ। ହେ କଢ଼େଇ ଥି ଏକା ତରକାରୀରେ ଯେତ୍କି ତେଲ୍ ଦରକାର ପଡ଼ବା, ତେଲ୍ ଦେମା। ମୋର୍ ମା ଇନ ରିଫାଇନ୍ ତେଲ୍ ନେଇଛନ୍, ଆପଣମାନେ ସୁରଷୋ ତେଲ୍ ବି ନେଇପାରବେ। ତେଲ୍ ଗରମ ହେଲା ପରେ ଟିକେ ସୁରଷୋ ଫୁଟା ପକେଇଦେମା। ଜିରା ଫୁଟା ବି ପକାଲେ ଚଲବା, କିନ୍ତୁ ଜିରା ବଟା ହେଇଛେ, ଏଥିର ଲାଗି ଖାଲି ସୁରଷୋ ପକାମା। ହେଇଗଲା ପରେ ତାପରେ ପିଆଜ ପକାମା। ପିଆଜକେ ଟିକେ ଲାଲ କରି କରି ଲାଲ ହେବାର ତକ୍ ଭାଜିଦେମା। ପିଆଜ ଏନ୍ତା ଲାଲ ହେଇକରି ଭାଜି ହେଇ ଆଇଲା ପରେ ମସଲା ଯେନ୍ ବାଟି କରି ରଖିଥିଲା, ମସଲା ପକେଇଦେମା। ହଲ୍ଦି ବି, ଆଉ ଅଧା ହଲ୍ଦି ଆମେ ସିଝାଲା ବେଲେ ଦେଇଥିଲା, ତ ହେଟାକେ ଧ୍ୟାନରେ ରଖିକରି ସେ ହିସାବେ ହଲ୍ଦି ପକାମା। ହଲ୍ଦି ପକେଇକରି ତାପରେ ଘାଣ୍ଟି ଦେଇକରି ମସଲାକେ କିଛି ସମୟ ଆମେ କଷି ନେମା। ବଟା ମସଲା ଯେତେବେଲେ ଗରମ ତେଲେ ପଡ଼୍ସି, ତାର ବାସ୍ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ଯଦି ଚୁଲାରେ ରନ୍ଧା ହଉଛେ ତ ଆହୁରି ବଢ଼ିଆ ବାସ୍ନା ଆଏସି। ମସଲା ଭଲସେ କଷି ହେଇଗଲାନ, ତେଲ୍ ଛାଡ଼ଲାନ ମସଲାରୁ, ବଢ଼ିଆ ବାସ୍ନା ବି ହଉଛେ। ଏବେ ଆମେ ଟମାଟର ପକାମା। ଆଉ ପାତଲଘଣ୍ଟା ଦେଇ ସାରିଲା ପରେ ତାର ସାଙ୍ଗେ ଆମେ ନୁନ୍ ବି ଦେମା। ନୁନ୍ ଦେଲେ ପାତଲଘଣ୍ଟା ଜଲ୍ଦି ସିଝି ଯାଏସି। ଆଉ ପାତଲଘଣ୍ଟା ସିଝବାର୍ ତକ୍ ମସଲାକେ ଆମେ କଷି ନେମା। ସିଝାଲା ବେଲେ ବି ନୁନ୍ ଦେଇଥିଲା, ତ ସେଇ ହିସାବରେ ଧ୍ୟାନରେ ରଖିକରି ନୁନ୍ ପକାମା। ମସଲା ପୁରା ଭଲସେ କଷି ହେଇଗଲାନ, ଟମାଟର ବି ସିଝିଗଲାନ। ଏବେ ଆମେ ଯେନ୍ ଚନା ଆଲୁ ମାଖନ୍ ସିଝେଇ କରି ରଖିଥିଲା, ତାକେ ପକାମା। ତାପରେ ତାକେ ଟିକେ ଭଲସେ, କାଁ ବୋଲସନ୍ ଗୋ ମା ଏଟା ଗୁଲାବାରଟାକେ? ହଁ, ଘାଟି କରି ତାପରେ ଫେର୍ ଢାପି କରି ଟିକେ ବେଲେ କଷିଦେମା 2ରୁ 4 ମିନିଟ୍, ତାପରେ ଯାକ ପାଏନ୍ ଦେମା।
ସବୁ ଭଲସେ ସିଝିକିନା କଷି ହେଇଗଲାନ। ଏବେ ଆମେ ଯେତ୍କି ଝୋଲ ଚାହୁଁଥିବା ସେ ହିସାବରେ ପାନି ଦେମା। ଯେନ୍ଥିରେ ସିଝେଇଥିଲା ଚନା ଆଲୁ ମାଖନ୍, ସେ ପାନିକେ ଏକା ଦେଇଦେମା। ତାପରେ ଢାପି ଦେଇକରି ତାକେ ଛାଡ଼ିଦେମା ଟିକେ ପାନି ଫୁଟବାର୍ ଲାଗି, ଝୋଲ ଫୁଟବାର୍ ଲାଗି। ରେଡ଼ି ହେଇଗଲା ଆମର ଚନା ଆଲୁ ମାଖନ୍ ତୁନ୍। ଗରମ ଗରମ ଭାତେ ବର୍ଷା ପାଗେ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଥରେ ଏନ୍ତା ଚନା ଆଲୁ ମାଖନ୍ ତୁନ୍କେ ବଟା ମସଲା ଦେଇକରି ବନାବେ। ଗୁଣ୍ଡ ଦେଇକରି ତ ସମସ୍ତେ ବନଉଛନ୍, ଥରେ ବାଟି କରି ବନାବେ। ଆଉ ଚୁଲିରେ କରୁଛନ୍ ତ ଆହୁରି ବଢ଼ିଆ ଟେଷ୍ଟ ଆସ୍ବା। ଆଉ ଟିକେ ଡାଲଚିନି ବି ଗୋଟେ ଏକ୍ସଟ୍ରା ଫ୍ଲେଭର୍ ଲାଗି ବାଟି ଦେଇଥିବେ। ତ ଆଶା କରୁଛେ ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କର ସାଙ୍ଗେ ସେୟାର ବି କରିବେ। ପୁଣି ଦେଖା ହେବା ଆଉ ଗୋଟେ, ଟିକେ ଟିକେ କଟକି ବି ପଶି ଯାଉଛି। ପୁଣି ଦେଖା ହେବା ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ। ଆଜି ଲାଗି ରହୁଛେ, ନମସ୍କାର, ସବକେ ଜୁହାର, ଧନ୍ୟବାଦ।